ପ୍ରେମିକ ସାଜିଲା ପିଶାଚ, ଘଟାଇଲା ନାରକୀୟ କାଣ୍ଡ। ପ୍ରେମିକାକୁ କଲା ନିର୍ମମ ହତ୍ୟା, ଶରୀରକୁ କଲା 35 ଖଣ୍ଡ। ଲୋମହର୍ଷଣକାରୀ ହତ୍ୟାକାଣ୍ଡରେ ପୁଣି ଥରିଲା ରାଜଧାନୀ ଦିଲ୍ଲୀ। ଯେଉଁ ପ୍ରେମିକ ପାଇଁ 26 ବର୍ଷୀୟ ଶ୍ରଦ୍ଧା ୱାଲକର ନିଜ ଘରଦ୍ୱାର ପରିବାର ଛାଡ଼ି ମୁମ୍ବାଇ ଚାଲି ଆସିଥିଲେ, ସେ ହୁଏତ ଅଜଣା ଥିଲେ କି ସେହି ପ୍ରେମିକ ଦିନେ ତାଙ୍କର ବିଭତ୍ସ ହତ୍ୟା କରିବ ଓ ଶବକୁ 35 ଖଣ୍ଡ କରି କାଟିବ। ଚଳିତ ବର୍ଷ ମେ ମାସରେ ମେରୋଲି ଅଞ୍ଚଳରେ ଜଣେ ଯୁବତୀ ନିଖୋଜ ଥିବା ନେଇ ମାମଲା ରୁଜୁ ହୋଇଥିଲା। ତେବେ ଏହି ମାମଲାର ଚାଞ୍ଚଲ୍ୟକର ସତ୍ୟତା ଏବେ ସାମ୍ନାକୁ ଆସିଛି। ଆଉ ଏହି ସତ୍ୟତା ଯେତିକି ଆଶ୍ଚର୍ଯ୍ୟ କରିଛି, ସେତିକି ବିଚଳିତ ମଧ୍ୟ କରିଛି।
एक यहाँ पे लड़का लड़की आए थे मुंबई से। वो लोग यहाँ पे आके जब रहे, कुछ दिनों बाद लड़की के फादर को मुंबई में आइडिया लगा कि लड़की मिसिंग है, लड़की से बहुत दिन से टच में नहीं आ पाए। तो लड़की के फादर मुंबई पुलिस में गए मिसिंग रिपोर्ट दर्ज कराने। उन्होंने आफ्टर इंक्वायरी फाइंड आउट किया कि लड़की की लास्ट लोकेशन वाज इन दिल्ली। तो हमारे पास PS Mehrauli में वो लोग आए और हमने फिर इमीडिएटली लीगल एक्शन इनिशिएट कर दिया।
ବାହାଘର ଚାପରୁ ପ୍ରେମିକ କଲା ନିର୍ମମ ହତ୍ୟା। ଫ୍ରିଜରେ ରଖିଥିଲା ପ୍ରେମିକାର ଖଣ୍ଡ ବିଖଣ୍ଡିତ ଶବ। ଦିଲ୍ଲୀରେ ରହୁଥିଲେ ଶ୍ରଦ୍ଧା। 6 ମାସ ହେବ ତାଙ୍କର କୌଣସି ଖୋଜ ଖବର ପାଇନଥିଲେ ପରିବାର। ତେଣୁ ମୁମ୍ବାଇ ପୋଲିସ ନିକଟରେ ପରିଜନ ଅଭିଯୋଗ କରିଥିଲେ। ପରେ ମୁମ୍ବାଇ ପୁଲିସର ସୂଚନା କ୍ରମେ ଦିଲ୍ଲୀ ମେରୋଲି ପୁଲିସ ମାମଲାର ତଦନ୍ତ ଆରମ୍ଭ କରିଥିଲା। ଶେଷରେ ଜୋରଦାର ଛାନଭିନ ସାମ୍ନାକୁ ଆଣିଥିଲା ଲୋମହର୍ଷଣକାରୀ ହତ୍ୟାକାଣ୍ଡର ସତ୍ୟତା। ମୁଖ୍ୟ ଅଭିଯୁକ୍ତ ତଥା ଶ୍ରଦ୍ଧାଙ୍କ ବୟଫ୍ରେଣ୍ଡ ଅଫତାବ ପୁନାୱାଲକୁ ଗିରଫ କରି ଜେରା କରୁଛି ଦିଲ୍ଲୀ ପୋଲିସ।
ये जो मालूम चला पूछताछ के अंदर कि ये लड़का लड़की किसी एक डेटिंग ऐप के थ्रू टच में आए आपस में। मुंबई में ही आए थे, they were in live relationship वहाँ पे भी, यहाँ पे भी आके इन्होंने कंटिन्यू किया और उसके बाद इनके थोड़ा फ्रिक्वेंटली झगड़े होने लगे। जब झगड़े होने लगे तो कभी चीज़ें आउट ऑफ कंट्रोल हो जाती थी, दोनों टेम्पर लूज़ कर जाते थे। बट इस पर्टिकुलर इंस्टेंस में लड़के ने अपना टेम्पर लूज़ किया और लड़के ने लड़की को मार दिया।
ଡେଟିଂ ଆପ୍ରେ ପରସ୍ପର ସହ ଚିହ୍ନା ପରିଚିତ ହୋଇଥିଲେ ଅଫତାବ ଓ ଶ୍ରଦ୍ଧା। ପରେ ମୁମ୍ବାଇର ଏକ କଲ୍ ସେଣ୍ଟରରେ ଦୁଇ ଜଣ ଏକାଠି କାମ କରୁଥିଲେ। ବାହାଘର ପାଇଁ ଉଭୟ ପରିବାର ରାଜି ହୋଇନଥିଲେ। ତେଣୁ ଶ୍ରଦ୍ଧାଙ୍କୁ ମୁମ୍ବାଇରୁ ଦିଲ୍ଲୀ ନେଇ ଆସିଥିଲା ଅଫତାବ। ମୁମ୍ବାଇରେ ସେ ଓ ଶ୍ରଦ୍ଧା ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ। କିଛି ଦିନ ଧରି ସବୁକିଛି ଠିକ୍ ଚାଲିଥିଲା। ପରେ ଅଫତାବଙ୍କ ଉପରେ ଶ୍ରଦ୍ଧା ବାହାଘର ପାଇଁ ବାରମ୍ବାର ଚାପ ପକାଉଥିଲେ। ମେ 18 ତାରିଖରେ ଝଗଡ଼ା ପରେ ଅଫତାବ ଶ୍ରଦ୍ଧାଙ୍କ ଗଳା ଚିପି ହତ୍ୟା କରିଥିଲା। କଟୁରୀରେ 35 ଖଣ୍ଡ କରିଥିଲା ଶବକୁ ଏବଂ ଫ୍ରିଜରରେ ରଖିଥିଲା। ଅଫତାବ ଶବଖଣ୍ଡଗୁଡ଼ିକୁ ପ୍ରତ୍ୟେକ ଦିନ କିଛି ଖଣ୍ଡକୁ ନେଇ ବିଭିନ୍ନ ସ୍ଥାନରେ ଫିଙ୍ଗୁଥିଲା।
तो यहाँ भाई देखो, हम रात को सोते हैं, चिल्लाने की तो इतनी आवाज़ आती है। अब हमारे को आपसे ही लड़ते हैं, कौन लड़ते हैं? दारू पीने वाले लड़ते जाते लड़ते आते हैं। हम तो यही जानते भाई आपस में है, हमारे को क्या पता भाई यहाँ पे मर्डर हो गया।
ଗତ 6 ମାସ ଧରି ପ୍ରେମିକ ଅଫତାବ ଏଭଳି ହତ୍ୟାକାଣ୍ଡକୁ ଲୁଚାଇବା ପାଇଁ ଚେଷ୍ଟା କରି ମଧ୍ୟ ଶେଷରେ ଗିରଫ ହୋଇଛି। ବର୍ତ୍ତମାନ ହତ୍ୟା ମାମଲା ଉପରେ ବିଭିନ୍ନ ଦିଗରେ ତଦନ୍ତ ଆରମ୍ଭ କରିଛି police. Bureau report, Kanak news.